ନମସ୍କାର ବନ୍ଧୁଗଣ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅଲିଉଡର ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବ୍ଲକବାଷ୍ଟର ସିନେମା। ପାଖାପାଖି 20 ବର୍ଷ ପରେ ଗୋଟିଏ ଫିଲ୍ମରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛନ୍ତି ଅଲିଉଡର ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଟାଇଗର ହେଉଛି ଶଙ୍କର। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କୁ ଦେଖିବାକୁ ମିଳିବ ବ୍ଲକବାଷ୍ଟର ସିନେମା ଶଙ୍କରରେ। ଶଙ୍କର ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇସାରିଥିବା ବେଳେ ସୁଟିଂ ସେଟ୍ ଖୁବ୍ ଶୀଘ୍ର ଚାଲିବ। ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ପୂର୍ବରୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଥିଲେ ଓଡ଼ିଆ ଦର୍ଶକମାନଙ୍କୁ। ସାଇ ଦରବାର ଫିଲ୍ମ ପକ୍ଷରୁ ନୂଆ ଓଡ଼ିଆ ସିନେମା ଶଙ୍କର ଦି ଡେଷ୍ଟ୍ରୟର ନିର୍ମାଣ ହେଉଛି। ଶୁଣିବାକୁ ମିଳୁଛି, ଏହି ସିନେମାରେ ମୁଖ୍ୟ ଶଙ୍କର ଚରିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳିବ। ଏଥିରେ ତାଙ୍କର ନାୟିକା ବି ସାଜିବେ ସୁପ୍ରିୟା। ତେବେ ଟିଭି ପର୍ଦ୍ଦାରେ ଦୁହିଁଙ୍କ ଯୋଡ଼ିକୁ ଦର୍ଶକ ପସନ୍ଦ କରିବା ସହ ଭଲ ପାଇବା ମଧ୍ୟ ଦେଇଥିଲେ। ଏବେ ପ୍ରଥମ ଥର ପାଇଁ ବଡ଼ ପରଦାରେ ଆସିବାକୁ ଯାଉଥିବା ବେଳେ ସେହି ସଫଳତାକୁ ବଜାୟ ରଖିବ ବୋଲି ସିନେମା ପ୍ରେମୀ ଆଶା ରଖୁଛନ୍ତି। ତେବେ ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଫିଲ୍ମକୁ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଆମକୁ ଜଣାଇ ଦିଅନ୍ତୁ।